ଆଜି କୁମାର ପୂର୍ଣ୍ଣିମା, ଏହାକୁ ନେଇ ଚଳଚଞ୍ଚଳ ଗାଁ ଗଣ୍ଡା। ସକାଳୁ କୁଆଁରୀ ଝିଅମାନେ ଆଞ୍ଜୁଳି ଟେକିବା ସହିତ ନୂଆ ବସ୍ତ୍ର ପରିଧାନ କରି ଗାଁ ଦାଣ୍ଡରେ ବିଭିନ୍ନ ଖେଳକୁଦର ଆୟୋଜନ କରିଥାନ୍ତି। ଏହି ପର୍ବକୁ ନେଇ ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି। ବିଭିନ୍ନ ଗାଁ ଗଣ୍ଡା ଉତ୍ସବ ମୁଖରିତ ହୋଇଉଠିଛି। ମନୋଜ ଆମ ସହିତ ଯୋଡ଼ି ହେଉଛନ୍ତି ଜଗତସିଂହପୁରରୁ। ମନୋଜ, ଜଗତସିଂହପୁରରେ କେମିତି କ'ଣ କାର୍ଯ୍ୟକ୍ରମ ରହିଛି, ପୂଜାର ମାହୋଲ କେମିତି ରହିଛି?
ଦେଖନ୍ତୁ, ଆଜି ପବିତ୍ର କୁମାର ପୂର୍ଣ୍ଣିମା ଏବଂ ତା ସହିତ ମା କୃପାମୟୀ ଭଗବତୀ ଗଜଲକ୍ଷ୍ମୀଙ୍କର ଆଜି ହେଉଛି ପୂଜା। ଆକୁ ନେଇକରି ସାରା ଅଞ୍ଚଳ ଚଳଚଞ୍ଚଳ ହୋଇ ଉଠିଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, କୁମାର ପୂର୍ଣ୍ଣିମା ଅତି ଧୁମଧାମରେ ପାଳନ ହେଉଛି। ଯେଉଁ କୁମାରୀ ଝିଅମାନେ ରହିଛନ୍ତି, ଆଜି ସକାଳୁ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିବା ସହିତ ଚଉରା ମୂଳେ ପୂଜା କରିବା, ମଧ୍ୟ ସନ୍ଧ୍ୟାବେଳକୁ ପୂଜା କରିବେ। ସମସ୍ତେ ଆଞ୍ଜୁଳି ଟେକିବା ପରେ ନୂଆ ବସ୍ତ୍ର ପରିଧାନ କରି ବିଭିନ୍ନ ଖେଳକୁଦରେ ମଧ୍ୟ ମସଗୁଲ ରହିଛନ୍ତି। କାରଣ ଏ ହେଉଛି ଗୋଟେ ନିଆରା ପରମ୍ପରା। କାରଣ କୁମାରୀ ଝିଅମାନେ କୁମାର କାର୍ତ୍ତିକେୟଙ୍କ ପରି ସୁନ୍ଦର ବରଟିଏ ପ୍ରାପ୍ତ କରିବା ପାଇଁକି ଏହି ଉତ୍ସବ ପାଳନ କରିଥାନ୍ତି। ସକାଳେ ସେମାନେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିବା ସହିତ ସନ୍ଧ୍ୟାବେଳେ ଚାନ୍ଦ ପୂଜା କରିଥାନ୍ତି ଏବଂ ଚଉରା ମୂଳେ ସମସ୍ତେ ଏକାଠି ହେଇ ଚାନ୍ଦ ଚକଟା ଭୋଗ କରିଥାନ୍ତି। ସେଥିପାଇଁ ଅନେକ ପରମ୍ପରା ରହିଛି ଏବଂ ତା ସହିତ ମାସ ସାରା ଇନ୍ଦ୍ର ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ମାସ ସାରା ଏଇ ଖେଳ କରିଥାନ୍ତି, ଯେଉଁଗୁଡ଼ିକ କୁବାଇ ଖେଳ, ପୁଚି ଖେଳ, ବୋହୁଚୋରି ଖେଳ, ଏ ଯେଉଁଗୁଡ଼ିକ ପାରମ୍ପରିକ ଖେଳ ରହିଛି। ସେଥିପାଇଁ ଆମ ସହିତ କିଛି ଝିଅମାନେ, କୁମାରୀ ଝିଅମାନେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ରଖିବା। ତ କେମିତି କୁମାର ପୂର୍ଣ୍ଣିମା ପାଳନ କରୁଛନ୍ତି?
ଆମେ ଇନ୍ଦି ପୂର୍ଣ୍ଣିମା ଠାରୁ ଆମର କୁମାର ପୂର୍ଣ୍ଣିମାର ଖେଳ ଷ୍ଟାର୍ଟ କରିଥାଉ। ଇନ୍ଦି ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ଯାଏ ମାସ ସାରା ଆମେ ବହୁତ ସାରା ଖେଳ ଖେଳିଥାଉ ରାତିରେ। ତାପରେ କୁମାର ପୂର୍ଣ୍ଣିମା ଦିନ ସକାଳୁ ଆମେ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଖଇରେ ଖଇ, ଗୁଆ, ଖଣ୍ଡୁଆଳ କୋଳି ଆଉ ଆଖୁ, ଜହ୍ନି ଏଥିରେ ଠାକୁରଙ୍କୁ ସୂର୍ଯ୍ୟଙ୍କୁ ଆଞ୍ଜୁଳି ଟେକିବା ସହିତ ପୂଜା ଆଞ୍ଜୁଳି ଟେକି ସାରି ଦିନ ସାରା ଉପବାସ କରି ରାତିରେ ଚଉରା ମୂଳେ ଚାନ୍ଦ ପୂଜା କରିକିରି ରାତିରେ ପୁଣି ଖେଳ ଷ୍ଟାର୍ଟ କରିଥାଉ।
କଣ ତାତ୍ପର୍ଯ୍ୟ ରହିଛି ଏଇ କୁମାର ପୂର୍ଣ୍ଣିମା କାହିଁକି ପାଳନ ହୁଏ?
କୁହାଯାଏ କି କୁମାର କାର୍ତ୍ତିକେୟଙ୍କ ପରି ବର ପାଇବା ପାଇଁ ଏହି ପୂଜାକୁ ଆମେ କରିଥାଉ। ଏଥିରେ ମା ଗଜଲକ୍ଷ୍ମୀଙ୍କୁ ବି ପୂଜା କରାଯାଇଥାଏ। ଆମେ ଭୋରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ମାନେ ନୂଆ ଆଞ୍ଜୁଳି ଟେକି ନୂଆ ବସ୍ତ୍ର ପରିଧାନ କରି ଆଞ୍ଜୁଳି ଟେକିଥାଉ ଏବଂ ଦିନସାରା ଉପବାସ କରୁ। କିଏ ଜଳଖିଆ ଖାଆନ୍ତି, କିଏ ଅରୁଆ ବି ଖାଇକି ରହିଥାନ୍ତି। ତେବେ ସନ୍ଧ୍ୟାବେଳେ ଚାନ୍ଦ ପୂଜା କରିଥାଉ। ଚାନ୍ଦ ପୂଜା କରି ବିଭିନ୍ନ ପ୍ରକାର ଭୋଗରେ ଚାନ୍ଦ ତିଆରି କରୁ। ଚାନ୍ଦକୁ ନେଇ ପାଣିରେ ଭସେଇ ସେଥିରୁ କିଛି ଯିଏ ଗୋଡ଼ି ଗେଣ୍ଡା ଶାମୁକା ଯିଏ ଯାହା ପାଇଲେ ତାକୁ ଆଣି ଘରର ଚାଳ ଉପରେ ଫିଙ୍ଗନ୍ତି। ଏହିପରି ଭାବରେ ଆମର ରୀତି ଅଛି।
କେମିତି ଲାଗେ କୁମାର ପୂର୍ଣ୍ଣିମା ଆସିଲେ?
ବହୁତ ଖୁସି ଲାଗେ। ଆମେ ବହୁତ ପ୍ରକାର ଖେଳ ଖେଳୁ, ବୋହୂ ଚୋରି ଖେଳ, ପୁଚି ଖେଳୁ, ବହୁତ ମଜା କରୁ ସାଙ୍ଗମାନେ, ଖଟି କରୁ। ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ବି ଆମେ ବହୁତ ସାରା ମଜା କରିଥାଉ।
ଯୋଉ 12 ମାସରେ 12ଟି ପୂର୍ଣ୍ଣମୀ ରହିଛି, ତା ଭିତରୁ ସବୁଠାରୁ ଯୋଉ ଜହ୍ନ ଉଦୟ ହେଇଥାଏ, ସନ୍ଧ୍ୟାବେଳେ ଉଇଁଥାଏ, ଜହ୍ନ ଉଇଁଥାଏ, ସବୁଠାରୁ ତୋଫା ଏବଂ ଉଜ୍ଜଳ ହେଉଛି କୁମାର ପୂର୍ଣ୍ଣିମାର ଜହ୍ନ। ଏବଂ ଏ ଜହ୍ନରେ ପାଠପଢ଼ା ବହି ମଧ୍ୟ ଅକ୍ଷର ଦିଶିଥାଏ। ତେଣୁ ଏଇ ରାତି ସାରା କୁମାରୀ ଝିଅମାନେ ବିଭିନ୍ନ ପ୍ରକାର ଖେଳରେ ମସଗୁଲ ଥାଆନ୍ତି ଏବଂ ତା ସହିତ ଯେଉଁମାନେ କୁମାରୀ ବିବାହ ମଧ୍ୟ ଅନୁଷ୍ଠିତ ହୁଏ ବିଭିନ୍ନ ଗାଁ ଗଣ୍ଡାରେ ଏବଂ ତା ସହିତ ସମସ୍ତେ ପାଳଭୂତ, କାଳିକା ଇତ୍ୟାଦି ମଧ୍ୟ ଗୀତ ନୃତ୍ୟ କରିଥାନ୍ତି। ଏବଂ ପାରମ୍ପରିକ ଗୀତ ଯେଉଁଗୁଡ଼ିକ ରହିଛି, ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା ଏବଂ କୁଆର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ, ଅନେକ ଗୀତ ରହିଛି। ସେ ଗୀତ ମାଧ୍ୟମରେ କେମିତି ରହିଛି ଆଜିର ଦିନ, କିଭଳି ପାଳନ କରୁଛନ୍ତି?
ଆଜିର ଦିନ ବହୁତ ଭଲରେ ପାଳନ ହେଇଛି। ଆମେ ବହୁତ ଆଜି ଖୁସିରେ ଥିଲୁ ଆଣ୍ଡ ଆମେ ବହୁତ ଆଜି ଭଲସେ ପାଳନ ବି କରିଛୁ। ଆମେ ବହୁତ ଖେଳିଛୁ ବି, ନୃତ୍ୟ କରିଛୁ ମଧ୍ୟ।
କାହିଁକି ପାଳନ ହୁଏ କୁମାର ପୂର୍ଣ୍ଣିମା? ତ କୁମାର ଉତ୍ସବ କେତେ ତାତ୍ପର୍ଯ୍ୟ ରହିଛି କ'ଣ ଆର?
ଏହାର ମାନେ ଆମେ ପାଳନ ଏଥିପାଇଁ କରିଥାଉ, କୁହନ୍ତି ଯେ ଭଲ କାର୍ତ୍ତିକଙ୍କ ପରିକା ଗୋଟେ ସୁନ୍ଦର ଏବଂ ଭଲ ବରଟେ ପାଇବା ପାଇଁକି ଆମେ ଏଇ ପୂର୍ଣ୍ଣମୀଟା ପାଳନ କରିଥାଉ ଏବଂ କାର୍ତ୍ତିକଙ୍କୁ ଆମେ ସନ୍ଧ୍ୟାବେଳେ ମଧ୍ୟ ପୂଜା କରିଥାଉ। ସେଟା।
ନିଶ୍ଚିନ୍ତ ଭାବରେ ମନୋଜ, କୁମାର ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର
କେମିତି ଆଉ କ'ଣ ସବୁ ପୂଜା ବାକି ଅଛି, କ'ଣ ସବୁ କରାଯିବ?
ନମସ୍କାର।
ପୁରପଲ୍ଲୀ ଏବଂ କୁଆଁରୀ ଝିଅମାନେ ଆଜି କୁମାର ପୂର୍ଣ୍ଣିମା ଅବସରରେ ଆଞ୍ଜୁଳି ଦେଇ ଏହି ପୂଜା ପର୍ବାଣୀକୁ ସେଲିବ୍ରେଟ୍ କରୁଛନ୍ତି।
ସବୁଠୁ ଭଲ ଲାଗେ ଆମର ସକାଳୁ।
ଧନ୍ୟବାଦ ତମାମ ସୂଚନା।